ଗୁଟକା ବେପାରୀଙ୍କଠାରୁ ଲୁଟ୍ ଘଟଣାରେ 4 ଲୁଟେରା ଗିରଫ, 1 ଲକ୍ଷ ଟଙ୍କା ନଗଦ, 3 ମୋବାଇଲ ଏବଂ ପଲସର ବାଇକ୍ ଜବତ। ଗତ ଜୁଲାଇ 22 ତାରିଖ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ନୂଆପଡ଼ା ଫାଣ୍ଡି ଅଧୀନ ବଳରାମପୁର ମୁଖ୍ୟ ରାସ୍ତାରେ ଲୁଟେରା ଗ୍ୟାଙ୍ଗ ଆତଙ୍କ ଖେଳାଇ ଗୁଟକା ବ୍ୟବସାୟୀ ଓ ସହଯୋଗୀଙ୍କୁ ମାଡ଼ ମାରି ତାଙ୍କ ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କରି 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଲୁଟେରାଙ୍କୁ ତାମିଲନାଡୁରୁ 2 ଜଣଙ୍କୁ ଏବଂ ଗୁଜୁରାଟରୁ ଜଣେ ଲୁଟେରାଙ୍କୁ ସେଠାକାର ପୋଲିସ ସହାୟତାରେ ଗିରଫ କରିବାରେ ସଫଳତା ହାସଲ କରି ଘଟଣାର ପର୍ଦ୍ଦାଫାଶ କରିଛି କେ ନୂଆଗାଁ ପୋଲିସ। ପୋଲିସ ସୂଚନା ମୁତାବକ, ଶେରଗଡ଼ ପୋଲିସ ଥାନା ଅନ୍ତର୍ଗତ ଧବଳପୁରର ଗୁଟକା ବ୍ୟବସାୟୀ କିଶନ କୁମାର ବିଷୋୟୀଙ୍କ ଏତଲା ମୁତାବକ କେସ୍ ନମ୍ବର 244/25 ପ୍ରକାରେ ଲୁଟ୍ ସମ୍ପର୍କରେ କେ ନୂଆଗାଁ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏତଲାକୁ ଆଧାର କରି ପୋଲିସର ତଦନ୍ତ ପରେ ଲୁଟେରାଙ୍କ ସନ୍ଧାନ ମିଳିଥିଲା। ନୂଆପଡ଼ା ଫାଣ୍ଡି ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ଜଗବନ୍ଧୁ ବାର୍ଲାଙ୍କ ଟିମ୍ ତାମିଲନାଡୁର କୋଇମ୍ବାଟୁର ସହରରୁ କୁମରଡ଼ା ଗ୍ରାମର ଜିତେନ୍ଦ୍ର ପ୍ରଧାନ ଏବଂ ନୂଆପଡ଼ାର ନୃସିଂହ ପଣ୍ଡା ଓରଫ ନାନାକୁ ସେଠାକାର ପୋଲିସ ସହାୟତାରେ ଗିରଫ କରି ଫାଷ୍ଟଟ୍ରାକ୍ କୋର୍ଟରେ ହାଜର କରି ରିମାଣ୍ଡରେ ଆଣିଥିଲା। ସେହିପରି କେ ନୂଆଗାଁ ଥାନାରେ କାର୍ଯ୍ୟରତ ଏସ୍ଆଇ ରଞ୍ଜିତ ମହାପାତ୍ରଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗୁଜୁରାଟର ଭାପି ସହରରୁ ସେଠାକାର ପୋଲିସଙ୍କ ସହାୟତାରେ କେ ନୂଆଗାଁ ଥାନା ଜଗନ୍ନାଥପୁର ଗ୍ରାମର ଦୀପକ ଗୌଡ଼କୁ ସେଠାକାର ପୋଲିସ ସହାୟତାରେ ଗିରଫ କରି ଭାପି କୋର୍ଟରେ ହାଜର କରି ରିମାଣ୍ଡରେ ଅଣାଯାଇଥିଲା। ଅନ୍ୟତମ ଅଭିଯୁକ୍ତ କାଳିଆ ଦାସକୁ ଦିଗପହଣ୍ଡି ଥାନା ଲଙ୍ଗଳଦେଇ ଗ୍ରାମ ବାଉରୀ ସାହିରୁ ଗିରଫ କରାଯାଇଛି। ଗିରଫ ଲୁଟେରାଙ୍କଠାରୁ ଏକ ପଲସର ଗାଡ଼ି, 3 ଗୋଟି ମୋବାଇଲ ଏବଂ ନଗଦ 1 ଲକ୍ଷ ଟଙ୍କା କେ ନୂଆଗାଁ ପୋଲିସ ଜବତ କରିଥିବା ସୂଚନା ଦେଇଛି। ଜିତେନ୍ଦ୍ର ଓରଫ ଜିତୁ ନାମରେ ପୂର୍ବରୁ 9 ଗୋଟି ଅପରାଧିକ ମାମଲା ରହିଥିବା ବେଳେ ଅନ୍ୟ ଆସାମୀଙ୍କ ନାମରେ ପୂର୍ବରୁ କେବଳ ଗୋଟିଏ ଲେଖାଏଁ କେସ୍ ରହିଥିବା ପୋଲିସ ସୂଚନା ଦେଇଛି। ସମସ୍ତ ଅଭିଯୁକ୍ତଙ୍କୁ ଦିଗପହଣ୍ଡି କୋର୍ଟକୁ ଚାଲାଣ କରାଯିବ ବୋଲି କେ ନୂଆଗାଁ ଥାନା ଅଧିକାରୀ କିଶୋର କୁମାର ସାମଲ କହିଛନ୍ତି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।